Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କ ପାଇଁ ମୁଁ ଆନାଲିସିସ୍ ଭିଡ଼ିଓକୁ ଆଣି ଆସିଯାଇଛି। ତ ଆଜି ମୋର 30 November first shift exam ଥିଲା 9ଟାରୁ 10ଟା। ତ ଯେଉଁମାନଙ୍କର ଆଜି ଏକ୍ଜାମ୍, ଆଜି ସିଫ୍ଟରେ ଏକ୍ଜାମ୍ ଥିଲା, ତ ଡେଫିନେଟଲି କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନଙ୍କର ଆଗକୁ ବି ଏକ୍ଜାମ୍ ଅଛି, ଯେଉଁ ସିଫ୍ଟରେ ସବୁ ଅଲଗା ଅଲଗା ସିଫ୍ଟରେ ଅଛି, ସେମାନେ ବି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ବହୁତ ସାରା ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର ଓଡ଼ିଆକୁ 20 ମାର୍କ। ମୁଁ ଆପଣଙ୍କୁ କହୁଛି ଓଡ଼ିଆ ଆମର କ'ଣ କ'ଣ ଆସିଥିଲା। ଫାଷ୍ଟ ଆସିଥିଲା ଆମର ଓଡ଼ିଆ, କୁଞ୍ଜର କାହାର ପ୍ରତିଶବ୍ଦ? ହାତୀର। ଦେନ୍ ଆମର ଆସିଥିଲା ଦୀପତଳ ଡ୍ୟାସ୍। ଦୀପତଳ କ'ଣ? ଅନ୍ଧାର। ଦେନ୍ ଆମର ଆସିଥିଲା ଆମର ମାନେ ତିନିଟା ହାର୍ଡ କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଥିଲା ଘସ୍ରନାଥ କିଏ? ଘସ୍ରନାଥ କିଏ ମାନେ ସୋମନାଥ, ଶମ୍ଭୁନାଥ, ଏମିତି ଟାଇପ୍ର ଚାରିଟା ଅପସନ୍ ଥିଲା। ଘସ୍ରନାଥ କିଏ? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ, ମୁଁ ସେଟାକୁ ସ୍କିପ୍ କରିଛି। ଦେନ୍ ଆସିଥିଲା ଆମର କୌନ୍ତେୟ କି ପ୍ରକାର ଶବ୍ଦ? ତଦ୍ଧିତ, କୃଦନ୍ତ, ସନନ୍ତ, ଣିଜନ୍ତ, ଏମିତି ଟାଇପ୍ର ଥିଲା। ଗୋଟେ ଥିଲା କୌନ୍ତେୟ, ଆଉ ଗୋଟେ ଥିଲା ବିତ୍ତଶାଳୀ। ବିତ୍ତଶାଳୀ କି ପ୍ରକାର ଶବ୍ଦ? ଣିଜନ୍ତ, କୃଦନ୍ତ, ତଦ୍ଧିତ, ଏମିତି ଟାଇପ୍ର ଥିଲା। ଏଇ ତିନିଟା କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଛି ଓଡ଼ିଆର। ଦେନ୍ ଆମର ପ୍ୟାସେଜ୍ ବହୁତ ଇଜି ଥିଲା। ପ୍ୟାସେଜ୍ 5 ମାର୍କ ଥିଲା। ଦେନ୍ ଆମର ପ୍ରତିଶବ୍ଦ ଥିଲା, ବିପରୀତ ଶବ୍ଦ ବି ବହୁତ ଦୁଇଟାକ ଇଜି ଥିଲା। ଦୁଇଟା ବିପରୀତ ଶବ୍ଦ ପଡ଼ିଥିଲା। ଦେନ୍ ଆମର ଓଟ ପରି ମୁହଁ ଥିବା ସ୍ତ୍ରୀ ଓଟ ମୁହିଁ, ଏମିତି ଟାଇପ୍ର ପକେଇଥିଲେ ବି ଗୋଟେ, ଏଇଟା ସମାସ ଟାଇପ୍ର ପକେଇଥିଲା। ତାପରେ ଆମର ବାକ୍ୟକୁ ମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦିତ ହେଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦୟ ଦ୍ୱାରା ପଦ୍ମ ଫୁଟେ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦିତ ଦ୍ୱାରା ପଦ୍ମ ଫୁଟେ। ଆ ଭିତରୁ କୋଉଟା ଠିକ୍ ଅଛି ଆପଣଙ୍କ ଭିତରୁ କହିବେ। ତ ଆପଣମାନେ କୁହନ୍ତୁ, ଆପଣମାନେ ଯଦି କରିଥିବେ ଆପଣ ଠିକ୍ ଆନ୍ସର୍ ଆପଣ କୁହନ୍ତୁ। କିନ୍ତୁ ମୋତେ ଲାଗିଲା କି ବେଶୀ ଆପ୍ରୋପ୍ରିଏଟ୍ ହେବ ସୂର୍ଯ୍ୟ ଉଦିତ ହେଲେ ପଦ୍ମ ଫୁଟେ, ଉଦୟରେ ନୁହଁ, ଉଦିତ, ସୂର୍ଯ୍ୟ ଉଦିତରେ ପଦ୍ମ ଫୁଟେ। ଦେଖାଯାଉ କ'ଣ ସେଟା କରିଛି, ମାନେ ସେଇଟା ହିଁ କରିଛି, କ'ଣ ହେବ କେଜାଣି, ସେଇଟା ଡାଉଟ୍ ଅଛି ମୋର ସେଇଟା। ଆପଣମାନେ ଯଦି ଜାଣିଛନ୍ତି ତଳେ କମେଣ୍ଟ କରି ଜଣାନ୍ତୁ। ତ ଏମିତି ଥିଲା ଆମର ଓଡ଼ିଆ କ୍ୱେଶ୍ଚିନ୍ 40 ମାର୍କର। ଦେନ୍ ଆମର ଥିଲା ଇଂଲିଶ କ୍ୱେଶ୍ଚିନ୍। ଓଡ଼ିଆ କ୍ୱେଶ୍ଚିନ୍, ହଁ, ବିଶେଷରୁ ବିଶେଷଣ, ଜୟ, ଏମିତି କେତେଟା ୱାର୍ଡ଼ ଥିଲା ଯେଉଁଟାକୁ ଆମ ବିଶେଷଣରୁ ବିଶେଷ୍ୟ କରିବାକୁ ପରିଣତ କରିବାକୁ ଦେଇଥିଲା। ତ ଏମିତି ଥିଲା ଆମର ଓଡ଼ିଆ କ୍ୱେଶ୍ଚିନ୍। ଦେନ୍ ଆମର ଥିଲା ଇଂଲିଶ କ୍ୱେଶ୍ଚିନ୍। ଇଂଲିଶ କ୍ୱେଶ୍ଚିନ୍ରେ ପ୍ୟାସେଜ୍ ଥିଲା। ପ୍ୟାସେଜ୍ ଆମର ଭଲ ଥିଲା, ଇଜି ଥିଲା। ପ୍ୟାସେଜ୍ ପକେଇଥିଲା ଆମର, ମନେ ପଡ଼ୁନି, ପକେଇଥିଲା 5 ମାର୍କ, ଇଜି ଥିଲା। ଆଉ ଯେଉଁ ପ୍ୟାସେଜ୍ ଭିତରେ ଗୋଟେ ଥିଲା ଆମର ସିନୋନିମ୍। ସିନୋନିମ୍ଟାକୁ ତମେ ପ୍ୟାସେଜ୍ ଭିତରୁ ଇଏ କରିବ। ଛାଡ଼ନ୍ତୁ, ମୋର ସିନୋନିମ୍ଟା ବି ମନେ ପଡ଼ୁନି କ'ଣ। ତାପରେ ଆମର ସିନୋନିମ୍ରୁ ଦୁଇଟା ପକେଇଥିଲା, ଆଣ୍ଟୋନିମ୍ରୁ ଦୁଇଟା ପକେଇଥିଲା। ସିନୋନିମ୍ ପକେଇଥିଲା ଇମ୍ପ୍ରୁଡେଣ୍ଟ ମାନେ କେୟାରଲେସ୍, ଆଉ ହଲୋ, ମାନେ ସିନୋନିମ୍ ପକେଇଥିଲା ହଲୋ, ଏମ୍ଟି। ତାପରେ ପକେଇଥିଲା ସବଷ୍ଟିଟ୍ୟୁସନାଲ ଗୋଟେ ପକେଇଥିଲା, ସ୍ୱାଲୋ ପକେଇଥିଲା, ପ୍ରୋଫାଉଣ୍ଡ ପକେଇଥିଲା। ପ୍ରୋଫାଉଣ୍ଡଟା ଆମର ଏଥିରେ ପକେଇଥିଲା, ପ୍ୟାସେଜରେ ପକେଇଥିଲା। ଏମିତି ଛାଡ଼ନ୍ତୁ ସେସବୁ। ସିନୋନିମ୍ ଆଣ୍ଟୋନିମ୍ ଦୁଇ ଦୁଇଟା ପକେଇଥିଲା, ଆଉ ସ୍ପେଲିଂ ଟେଷ୍ଟ ବି ଦୁଇଟା ପକେଇଥିଲା। ତାପରେ ଆର୍ଟିକଲରୁ ଗୋଟେ ପକେଇଥିଲା, ତାପରେ ପ୍ରିପୋଜିସନରୁ ଗୋଟେ ପକେଇଥିଲା, ତାପରେ ଟେନ୍ସରୁ ଯୋଡ଼େ ପକେଇଥିଲା। ଆଉ ଗୋଟେ ପ୍ୟାସେଜ ଟାଇପ୍ର ଥିଲା, ଯୋଡ଼େ ଫିଲର ଥିଲା, ମାନେ ଯେମିତି ଆମର ପ୍ରୋନାଉନ୍ ଯେମିତି ଫିଲର I, we, ଅସ୍, ଏମିତି ଟାଇପ୍ର ଥିଲା, ଦୁଇଟା ଫିଲର ଥିଲା। ଆଉ ଆମର ପଞ୍ଚୁଏସନ୍ ପକେଇଥିଲା। ପଞ୍ଚୁଏସନ୍ ମାନେ ଆମେ ଯେମିତି ୟୁଜ୍ କରୁଛେ କ'ଣ, ମାନେ ଆମର ସରି ନ୍ୟାରେସନ୍ ଚେଞ୍ଜ ଯେମିତି ଇନଭର୍ଟେଡ୍ କମା ଦେଇକି ଏମିତି ଲେଖୁଛେ, ସେଇଟା ଗୋଟେ ଥିଲା। ଆଉ ଗୋଟେ ସ୍ପେଲିଂ ଟେଷ୍ଟ ଥିଲା, we are playing ଥିଲା, most of the people play in India, ମାନେ ଫାଷ୍ଟ ଲେଟରଟା କ୍ୟାପିଟାଲ, ତାପରେ ଇଣ୍ଡିଆର କ୍ୟାପିଟାଲ, ଆଇଟା କ୍ୟାପିଟାଲ, ଏମିତି ଟାଇପ୍ର ଥିଲା। ଏମିତି ଥିଲା ଆମର ଇଂଲିଶ କ୍ୱେଶ୍ଚିନ୍ 20 ମାର୍କ, ଆଉ ଓଡ଼ିଆ କ୍ୱେଶ୍ଚିନ୍ 20 ମାର୍କ, 40 ମାର୍କ। ତ ଏମିତି ସାରା ଥିଲା। ଆଉ ସ୍ପେଲିଂ ଟେଷ୍ଟ ଥିଲା। ମୁଁ ଆପଣଙ୍କୁ ଯାହା ଯାହା କହିଲି ସେୟା ସବୁ ପଡ଼ିଥିଲା। ତ ଆପଣଙ୍କର ଯଦି ନେକ୍ସଟ ସିଫ୍ଟ ଅଛି, ଆପଣ ଭଲସେ ଦେଖିକି ଯାଆନ୍ତୁ। ଆମର ଓଡ଼ିଆକୁ ସିଫ୍ଟ ଟିକେ ହାର୍ଡ଼ ଥିଲା, ଟିକେ ହାର୍ଡ଼ ଥିଲା, ବେଶୀ ହାର୍ଡ଼ ନଥିଲା। ତ ମୁଁ ଆଟେମ୍ପ୍ଟ କରିଛି 37ଟା, ଯାହା ହେବ। ଆଉ ଇଂଲିଶର ବି ଥିଲା, ମାନେ ସିନୋନିମ୍ ଆଣ୍ଟୋନିମ୍ ପୁରା ଇଜି ନଥିଲା, ଥିଲା ମଡରେଟ୍ କ୍ୱେଶ୍ଚିନ୍ ଥିଲା। ତ ଏମିତି ଆର୍ଟିକଲଟା ଇଜି ଥିଲା, ପ୍ରିପୋଜିସନ୍ ଏସବୁ ଇଜି ଥିଲା, ଗ୍ରାମାର ଗୁଡ଼ାକ ବହୁତ ଇଜି ଥିଲା। ତ ଆପଣଙ୍କର କେମିତି ହେଉଛି ଏକ୍ଜାମ୍, ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆପଣ ବି ଭାବିବନ୍ତୁନି ଯେ ଏଇଟା ମୋର ଷ୍ଟଡି ଭିଡ଼ିଓ। ନା, ଏଇଟା ମୋର ଷ୍ଟଡି ଭିଡ଼ିଓ ନୁହଁ, ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କାରଣ କୋଣାର୍କ ଫେଷ୍ଟିଭାଲ୍ ଆସୁଛି। ତ ମୋ ଭିଡ଼ିଓକୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ସବୁ କରିଦିଅନ୍ତୁ। ରହିଲି, ଟାଟା, ବାଏ।